କଳିଙ୍ଗ ସମାଚାର।
କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳରୁ ରାଜେନ୍ଦ୍ର ଛତ୍ରିଆ 2009 ମସିହାରେ ନିର୍ବାଚନ ଜିତିଥିଲେ। ତାଙ୍କର 2009ରୁ 2014 ପ୍ରତିନିଧିତ୍ୱ କାଳରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶ କାର୍ଯ୍ୟ ହୋଇଛି। ଆଦିବାସୀମାନଙ୍କ ପାଇଁ 117ଟି ଛାତ୍ରାବାସ ପ୍ରତିଷ୍ଠା କରି ରାଜ୍ୟରେ ରେକର୍ଡ ସୃଷ୍ଟି କରିଥିଲେ। ଏପରିକି ତାଙ୍କ ଅମଳରେ 13ଟି ସେତୁ ପାଇଁ ପଦକ୍ଷେପ ନିଆଯାଇ ପର ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ହୋଇଥିଲା। ଏକଲବ୍ୟ ବିଦ୍ୟାଳୟ ପ୍ରତିଷ୍ଠା, ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ସ୍ଥାପନ କରିବା ଏକ ସଫଳତା ବୋଲି କଂଗ୍ରେସ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ କହିଛନ୍ତି ଯେ ମୋ ପ୍ରତିନିଧିତ୍ୱ କାଳରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଯେତିକି ବିକାଶ କାର୍ଯ୍ୟ ହୋଇଛି, ସେମିତି ବିକାଶ ଧାରାକୁ ଅନ୍ୟ ଦଳ କେହି କରିପାରି ନାହାନ୍ତି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଅଖିଳ ପ୍ରତାପ ସିଂ, କଂଗ୍ରେସ ନେତା ସଞ୍ଜିତ ଶର୍ମା, ଟୁନା ମହାନନ୍ଦ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।